ଭଞ୍ଜନଗରରେ ଅତ୍ୟାଧୁନିକ ବ୍ୟାୟାମଶାଳା। ଭଞ୍ଜନଗରରେ ଖୋଲିଲା ଅତ୍ୟାଧୁନିକ ବ୍ୟାୟାମଶାଳା। ଆଜିକାଲିର ବ୍ୟସ୍ତ ବିବ୍ରତ ଦୁନିଆରେ କଠିନ ପରିଶ୍ରମ କରିବା କାହା ପାଖରେ ସମ୍ଭବପର ହୋଇପାରୁନାହିଁ କିମ୍ବା ଶରୀରକୁ ସନ୍ତୁଳନ କରିବା ପାଇଁ ନିଜ ଦ୍ୱାରା ସମୟ ନାହିଁ। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଖାଲାସି ସାହି ୟୁବି ହାଇସ୍କୁଲ ଛକଠାରେ ଥିବା ୟୁକୋ ବ୍ୟାଙ୍କର ଉପର ମହଲାରେ ଗତ 19/4/2023 ତାରିଖ ବୁଧବାର ଦିନ ଫିଟନେସ୍ ଜିମ୍ ଉଦ୍ଘାଟିତ ହୋଇଯାଇଛି। ଏଭଳି ଏକ ଉନ୍ନତମାନର ଶୀତତାପ ନିୟନ୍ତ୍ରିତ ଜିମ୍ ବା ବ୍ୟାୟାମଶାଳା ଭଞ୍ଜନଗର ସହର ପାଇଁ ନିତାନ୍ତ ଆବଶ୍ୟକ ଥିଲା ବୋଲି ବିଭିନ୍ନ ସମ୍ମାନିତ ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ଜରୁରୀ। ତେଣୁ ଯୁବକ ଯୁବତୀ ନିଜ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ବର୍ତ୍ତମାନ ସମୟରେ ଉନ୍ନତ ମାନର ବ୍ୟାୟାମଶାଳା ନିତାନ୍ତ ଆବଶ୍ୟକ। ଭଞ୍ଜନଗରଠାରେ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଷ୍ଟାର୍ ଫିଟନେସ୍ ଜିମ୍ରେ ଶୀତତାପ ନିୟନ୍ତ୍ରିତ ପରିବେଶ ମଧ୍ୟରେ ବ୍ୟାୟାମ କରିବା ପାଇଁ ବହୁ ଅତ୍ୟାଧୁନିକ ସାମଗ୍ରୀ ରହିଛି, ଯାହାକୁ ଉଭୟ ପୁରୁଷ ଓ ମହିଳାମାନେ ବ୍ୟବହାର କରି ନିଜର ଶରୀରର ଯତ୍ନ ନେଇ ଉପକୃତ ହୋଇପାରିବେ ବୋଲି ଅନୁଷ୍ଠାନର ମୁଖ୍ୟ ସଞ୍ଜୟ କୁମାର ଜେନା କହିଛନ୍ତି। ଭଞ୍ଜନଗରରେ ଖୋଲିଲା ଅତ୍ୟାଧୁନିକ ବ୍ୟାୟାମଶାଳା। ଆଜିକାଲିର ବ୍ୟସ୍ତ ବିବ୍ରତ ଦୁନିଆରେ କଠିନ ପରିଶ୍ରମ କରିବା କାହା ପାଖରେ ସମ୍ଭବ ହୋଇପାରୁନାହିଁ କିମ୍ବା ଶରୀରକୁ ସନ୍ତୁଳନ କରିବା ପାଇଁ ନିଜ ଦ୍ୱାରା ସମୟ ନାହିଁ। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଖାଲାସି ସାହି ୟୁବି ହାଇସ୍କୁଲ ଛକଠାରେ ଥିବା ୟୁକୋ ବ୍ୟାଙ୍କର ଉପର ମହଲାରେ ଗତ 19/4/2023 ତାରିଖ ବୁଧବାର ଦିନ ଫିଟନେସ୍ ଜିମ୍ ଉଦ୍ଘାଟିତ ହୋଇଯାଇଛି। ଏଭଳି ଏକ ଉନ୍ନତମାନର ଶୀତତାପ ନିୟନ୍ତ୍ରିତ ଜିମ୍ ବା ବ୍ୟାୟାମଶାଳା ଭଞ୍ଜନଗର ସହର ପାଇଁ ନିତାନ୍ତ ଆବଶ୍ୟକ ଥିଲା ବୋଲି ବିଭିନ୍ନ ସମ୍ମାନିତ ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ଜରୁରୀ। ତେଣୁ ଯୁବକ ଯୁବତୀ ନିଜ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ବର୍ତ୍ତମାନ ସମୟରେ ଉନ୍ନତ ମାନର ବ୍ୟାୟାମଶାଳା ନିତାନ୍ତ ଆବଶ୍ୟକ ଥିଲା।